ବବି ମିଶ୍ର ମଧ୍ୟ ଆମ ସହିତ ଅଭିନେତା ଉପସ୍ଥିତ ଅଛନ୍ତି, ଓଲିଉଡ଼ର ଜଣାଶୁଣା ଅଭିନେତା। ଶ୍ରୀଯୁକ୍ତ ବବି ମିଶ୍ର, ପ୍ରଥମ ଥର ପାଇଁ ରାଜଧାନୀରୁ ସିନ୍ଥେଟିକ୍ ଡ୍ରଗ୍ସ ଜବତ ହେଉଛି। କେମିତି କଲେଜ କ୍ୟାମ୍ପସ୍ ନିଶାମୁକ୍ତ ହେବ, ସରକାର ସେ ବାବଦରେ ଚିନ୍ତା କରୁଛନ୍ତି। ଆପଣଙ୍କ ମତରେ ଇଏ ନିଶା କାହିଁକି ପିଲାଙ୍କ ଭିତରେ ୟା ପ୍ରତି ଆଗ୍ରହ ବଢ଼ୁଛି? ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବା ପଛରେ କ'ଣ କାରଣ? ଇଜି ମନି ସେମାନଙ୍କ ପାଖରେ ପହଞ୍ଚି ଯାଉଛି।
ନିଶ୍ଚିତ ଭାବରେ ମୁଁ କହିବି, କାରଣ ବହୁତ ଲୋକ ବହୁତ ଜିନିଷ କହିବେ, କାରଣ ମୁଁ ପ୍ରାକ୍ଟିକାଲ, ମୁଁ ବି ନିଶା ଖାଉଥିଲି, ତେଣୁ ମୁଁ ଜାଣିଛି, ପ୍ରାକ୍ଟିକାଲ ଜିନିଷଟା ମୁଁ କହିପାରିବି। ଯେହେତୁ ଛୋଟବେଳୁ ଆମର ଘରେ ପ୍ୟାରେଣ୍ଟସ ମାନେ, ବାପା ମା ମାନେ, ମୁଁ ଯେହେତୁ ଏକାଟିଆ ଛୋଟବେଳୁ ଏକାଟିଆ ରହିଲି, ଏକାଟିଆ ବୁଲିଲି, ସବୁ ଜିନିଷ କଲି, ମୋ ସଂସ୍ପର୍ଶରେ ଯୋଉ ପିଲାମାନେ ଆସିଲେ, ସାଙ୍ଗସାଥି ମାନଙ୍କ ପାଖରେ ସମୟ ପ୍ରଥମେ ଅତିବାହିତ କରିବା ପାଇଁ, ଗୋଟେ ମଜା ନେବା ପାଇଁ ନିଶାଟି ଆରମ୍ଭ ହୁଏ। କିନ୍ତୁ କାଳକ୍ରମେ ସେ ନିଶା ରୂପୀ ରାକ୍ଷସ ମଣିଷକୁ ଗ୍ରାସ କରେ। ତା କବଳରେ ଆମେମାନେ ରହନ୍ତି, ତାଙ୍କ ଅଧୀନରେ ରୁହନ୍ତି ଏବଂ ସିଏ ନହେଲେ ଆମେ ଆଉ ରାସ୍ତା ଚାଲି ପାରନ୍ତିନି। ସେ ଯେମିତି ଆମର ଗୋଟେ ଦିଗ୍ଦର୍ଶନ ଭଳି ନିଶାକୁ ଆମେ ଭାବନ୍ତି। ତେଣୁ ପ୍ରଥମତଃ ଆଗେ ପ୍ରଥମ ମୂଳ ଇଏ ହଉଛି ଯେ ଘରେ ଅଭିଭାବକ ମାନେ ପ୍ରତିଦିନ ଯଦି ଛୁଆର ପାଇଁ ସମୟ ଦେବେ, ତାର ପ୍ରତିଦିନ ତାର କୌଣସି ଲକ୍ଷଣରେ ପରିବର୍ତ୍ତନ ଆସିଲେ ତାକୁ ଲକ୍ଷ୍ୟ କରିବେ, ତାହେଲେ ସେ ନିଶା ଖାଉଛି, ସେତେବେଳେ ଯଦି ପ୍ରତିବନ୍ଧକ ଲଗା ହେଲା ତାହେଲେ ସେ ଆଗକୁ ନିଶା ଖାଇବ ନାହିଁ। ନିଶା ବିକ୍ରି କରିବା କଥା, ସେଥିରେ ପାଇଁ ତ ବହୁତ ସାରା ଆମର ଓଡିଶାରେ ନୁହଁ, ବିଶ୍ୱରେ ନିଶା ବେପାର ହଉଛି ସବୁଠାରୁ ବଡ ବେପାର। ତାକୁ ଆମେ କେବେ ବି ବନ୍ଦ କରିପାରିବା ନାହିଁ। ତେଣୁ ଆମେ କେମିତି ବନ୍ଦ କରିବା? ଆମେ ଯଦି ନିଶା ସେବନ ନ କରିବା, ତାହେଲେ ସେ ଅଟୋମେଟିକ ନିଶା ବେପାର ବନ୍ଦ ହବ।
ସେ ତ ବବି ମିଶ୍ର, ଆପଣଙ୍କ ଜୀବନରେ କ'ଣ ଏମିତି ଘଟିଥିଲା? ଆପଣ କେମିତି ନିଶା ପ୍ରତି ଆଗ୍ରହ ହେଲେ, ନିଶାସକ୍ତ କେମିତି ହେଲେ ଏବଂ ନିଶାରୁ ମୁକୁଳିଲେ କେମିତି?
ପିଲାମାନଙ୍କ ସଂସ୍ପର୍ଶରେ ଆସିଲି ଏବଂ ନିଶା ଖାଇବାକୁ ମୁଁ ଭାବିଲି ଏଟା ଗୋଟେ ପ୍ୟାସନ ବୋଲି, ଏଟା ଖାଇଲେ ବହୁତ ଭଲ ଲାଗେ, ଏଟାକୁ ଖାଇଲେ ଆମେ ଗୋଟେ ଅପଡେଟ ଲୋକ ବୋଲି ଆମକୁ ନିଜକୁ ପରିଗଣିତ କରିବା ପାଇଁ ପଡେ ଯେ ଆମେ ଏତେ ସବୁ ଭଲ ଭଲ ନିଶା ଆମେ ଖାଉଛୁ। ଏଇ ପ୍ୟାସନ ଟା ବେଳେ ବେଳେ ଆଡିକ୍ସନରେ ପରିବର୍ତ୍ତନ ହୁଏ। ମୋ ସାନ ଭାଇ ମୋ ବାପା ମାଙ୍କ ପାଖରେ ରହିଲା, କଡନ ରହିଲା, ସେ କୌଣସି ନିଶା ସେବନ କରେ ନାହିଁ ଆଜି ପର୍ଯ୍ୟନ୍ତ, ସେ ମଦ କଣ ଜାଣିନାହିଁ। କିନ୍ତୁ ମୁଁ ବହୁତ କମ ବୟସରୁ ମଦ ପିଇଲି। ସେତେବେଳେ ଆମର ଯୋଉ ନିଶା ଥିଲା, ଆମେ ସେ ନିଶା ଖାଇଲୁ। ତେଣୁ ଯେତେବେଳେ ମୁଁ ନିଶାର ସମ୍ପୂର୍ଣ୍ଣ ଭାବରେ ଜାଣିଲି ଯେ ନିଶା ଦେହ ପାଇଁ କଣ କ୍ଷତିକାରକ, ସେ ଗୁଟକା ପାନଠୁ ଆରମ୍ଭ କରିକି ସିଗାରେଟ, ମଦ ପର୍ଯ୍ୟନ୍ତ, ଏବଂ ଏବେ ଯୋଉ ସିନ୍ଥେଟିକ ନିଶା ଆପଣ ଭୁବନେଶ୍ୱରରେ ଧରା ହଉଛି, ଡ୍ରଗ୍ସ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହେରୋଇନ, ଚରସ ଠୁ ଆରମ୍ଭ କରି ବହୁତ ଜିନିଷ, ଆହାର କୌଣସି ପ୍ରକାର ଉପକାରିତା ଦେହ ଉପରେ ନାହିଁ। ମୁଁ ଯୁବପିଢି ମାନଙ୍କୁ ଏଇଠି ଆହ୍ୱାନ କରିବା ପାଇଁ ଚାହୁଁଛି, କାରଣ ମୁଁ ନିଜେ ଜଣେ ବହୁତ ବଡ, ତେଣୁ ନିଶା ଉପରେ ମୋର ଅଭିଜ୍ଞତା ଅଛି। ତେଣୁ ମୁଁ କହିବି ନିଶାରେ କୌଣସି ହବ ନାହିଁ। ଯୋଉ ମାନସିକ ଶାନ୍ତି ନିଶା ଆପଣ ଭାବୁଛନ୍ତି ଯେ ଏଇଟା ହଉଛି ଗୋଟେ ମାନସିକ ଶାନ୍ତି, ଏଇଟା ଗୋଟେ ଖୁସି ବା ସୁଖ, ଏଇଟା କାଳକ୍ରମେ ଏତେ ବିପଦ ଭିତରକୁ ସେ ତମକୁ ଇନଷ୍ଟଲମେଣ୍ଟରେ ନେଇକି ଯାଉଛି, ଆପଣ ମାନେ ବୁଝିପାରୁନାହାନ୍ତି। ଆପଣ ଜୀବନକୁ ପ୍ରତି ମୁହୂର୍ତ୍ତରେ ଆପଣ ଜଳାଞ୍ଜଳି ଦଉଛନ୍ତି ଏବଂ ନଷ୍ଟ କରୁଛନ୍ତି, ପାଉଁଶ କରୁଛନ୍ତି। ତେଣୁ ଯୁବପିଢି ମାନଙ୍କୁ ମୁଁ ଅନୁରୋଧ କରିବି, ଏ ନିଶା ପ୍ରଥମେ ଛାଡିବା ପାଇଁ କଷ୍ଟ ହେଲେ ବି, ମୁଁ ଯୋଉ ଦିନ ନିଶା ଛାଡିଥିଲି ତା ଆଗ ଦିନ ବହୁତ ନିଶାଗ୍ରସ୍ତ ଅବସ୍ଥାରେ ଥିଲି। କିନ୍ତୁ ମତେ ସମସ୍ତେ ଡରେଇଲେ, ନିଶା ଛାଡିଦେଲେ ତମର ଏମିତି ହବ, ସେମିତି ହବ, ସେମିତି ହବ, ବହୁତ ମତେ ଡରେଇଥିଲେ। କିନ୍ତୁ ମୁଁ କୌଣସି ଜିନିଷ ଲକ୍ଷ୍ୟ କରିନି। ଯେତେବେଳେ ମନୋବଳ ହବ ଆପଣ ନିଶା ଛାଡିବା ପାଇଁ, ଗୋଟିଏ ଦିନରେ ନିଶା ଛାଡିବେ, ଆପଣ କୌଣସି ପ୍ରକାର ଶାରୀରିକ କି ମାନସିକ ଆପଣ ନିର୍ଯାତନା ପାଇବେ ନାହିଁ ନିଶା ଛାଡିଲେ। ଆଉ ଯୋଉମାନେ କେମିକାଲ ନିଶା ବା ସିନ୍ଥେଟିକ ନିଶାରେ
ନିଶାଗ୍ରସ୍ତ ହେବା ପଛରେ, ନିଶା ଖାଇବା ପଛରେ ହଁ, ନିଶାସକ୍ତ ଯେଉଁମାନେ ହୋଇଯାଉଛନ୍ତି ଛାତ୍ରଛାତ୍ରୀ ବା ଯେଉଁମାନେ ନିଶାଗ୍ରସ୍ତ ହୋଇଯାଉଛନ୍ତି, ସେମାନଙ୍କ ପଛରେ ଅନ୍ୟ ଏକ ପ୍ରମୁଖ କାରଣ ଆପଣ ଭାବୁଛନ୍ତି ନିସଙ୍ଗତା ବୋଲି?
ଏବଂ ନିଜେ ତା ଦେହରୁ ନିବୃତ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ନିସଙ୍ଗତା, ବ୍ରହ୍ମଚର୍ଯ୍ୟର ଅଭାବରୁ ଲୋକମାନେ କଣ କରିବେ ବୋଲି ସେଟା ଗୋଟେ ତାର, ଏଟା ଆମର ଆଧ୍ୟାତ୍ମିକତାରେ କୁହାଯାଇଛି, ବ୍ରହ୍ମଚର୍ଯ୍ୟ ଅଭାବରୁ ଲୋକ ନିଶା ପାନ କରେ, ନିଶା ସେବନ କରେ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଯାହା ଡକ୍ଟର ମିଶ୍ର କହିଲେ, ଯାହା ସମସ୍ତେ ଆମର ବୁଦ୍ଧିଜୀବୀ ମାନେ କହିଲେ, ପ୍ରାକ୍ଟିକାଲ ଜିନିଷଟେ କହିଲେ, ମାନେ ଥିଓରିକାଲ କହିଲେ, ପ୍ରାକ୍ଟିକାଲ ଜିନିଷଟି ଯିଏ ନିଶା ଖାଇଥିବ ସେ ତାକୁ ଜାଣିଥିବ। ମୁଁ ସେଇ ହିସାବରେ କହିବି ଯେ ବାପା ମା ମାନେ, ପ୍ୟାରେଣ୍ଟସ ମାନେ, ଅଭିଭାବକ ମାନେ, ଗୁରୁ ମାନେ ସମସ୍ତେ ଆଗକୁ ପିଲାମାନଙ୍କୁ ଛୋଟବେଳୁ ଯେତେବେଳେ ଆରମ୍ଭ କରୁଛନ୍ତି ନିଶା, ସେତେବେଳୁ ତାକୁ ବାରଣ କରିବା ଆରମ୍ଭ କରନ୍ତୁ, ସେତେବେଳୁ ସେ କଣ୍ଟ୍ରୋଲରେ ରହିବେ। ଯଦି ସେ ଆଗକୁ ଆପଣ ଖୁସି ଲାଗିଲା ଯେ ଜାଣିକି ଚୁପ୍ ରହିଲେ, ଏମିତି ବିଭିନ୍ନ ବାଟରେ ବାପା ମା ମାନେ ପିଲାମାନଙ୍କୁ ନିଶାସକ୍ତ କରିବା ପାଇଁ କରୁଛନ୍ତି, କାରଣ ତାଙ୍କ ବୟସ ଅନୁସାରେ ସେମାନେ ନିଶ୍ଚିତ ଭାବରେ କାହା ସାଙ୍ଗରେ ନା କାହା ସାଙ୍ଗରେ ସେ ଇଣ୍ଟରାକ୍ଟ ହେବେ, ନିଶା ବ୍ୟାପାରୀ ମାନଙ୍କ ସାଙ୍ଗରେ ହଉ, ନିଶାଗ୍ରସ୍ତ ସାଙ୍ଗମାନଙ୍କ ସାଙ୍ଗରେ ହଉ, ଯୋଉମାନେ ଆଗରୁ ନିଶା ଖାଇଥିବା ଲୋକମାନଙ୍କ ସିନିୟର୍ସ ମାନଙ୍କ ସାଙ୍ଗରେ ହଉ, ଯୋଉମାନେ ନିଶା ଖାଇକି ବିଭିନ୍ନ ପ୍ରକାର ଫାଇଦା ହାସଲ କରିବା ପାଇଁ ସେମାନେ ଚାହାନ୍ତି ପିଲାମାନଙ୍କ ପାଖରେ।
ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଫେରୁଛି। ଶ୍ରୀଯୁକ୍ତ ବବି ମିଶ୍ର, ଟିକେ ସହଯୋଗ କରନ୍ତୁ।
ଘରକୁ ଆସିବା ଯିବା ଭିତରେ ଲକ୍ଷ୍ୟ କରନ୍ତୁ, ତାକୁ ପ୍ରତିବନ୍ଧକ ପ୍ରଥମେ ଲଗାନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ ସହଯୋଗ ଟିକେ ଚାହୁଁଛି। ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ସୌଭାଗ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଖୁବ୍ ଶୀଘ୍ର ବ୍ରେକ୍ ନେଇ ସୌଭାଗ୍ୟଙ୍କ ପାଖକୁ ଯିବି, ତାପରେ ବବି ମିଶ୍ର ଏବଂ ପ୍ରୀତିଛନ୍ଦା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଯୋଡ଼ି ହେବେ, ସାମାଜିକ କର୍ମୀ।